ସୋ ଦର୍ଶକ ବନ୍ଧୁ, ଆଜି ଆମେ ଏମିତି ଏକ ଗୁରୁତ୍ୱପୂର୍ଣ୍ଣ ବିଷୟରେ ଆଲୋଚନା କରିବା, ଯାହା ବିଷୟରେ ଜାଣିବା ପ୍ରତ୍ୟେକ ପରିବାର ପାଇଁ ଅତ୍ୟନ୍ତ ଜରୁରୀ। ଅନେକ ସମୟରେ ପରିବାରରେ କାହାର ମୃତ୍ୟୁ ହେବା ପରେ ତାଙ୍କ ବ୍ୟାଙ୍କ ଖାତାରେ ଥିବା ଟଙ୍କା ଉଠାଇବା ପାଇଁ ପରିବାର ଲୋକ ବହୁତ ହଇରାଣ ହୁଅନ୍ତି। ନୋମିନୀ କିଏ ଏବଂ ଟଙ୍କା ଉଠାଇବାର ସଠିକ ପ୍ରକ୍ରିୟା କ'ଣ, ଆଜିର ଏହି ଭିଡିଓରେ ଆମେ ସେଇ ବିଷୟରେ ସହଜରେ ବୁଝିବା। ସୋ ସେଥିପାଇଁ ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଅନୁରୋଧ। ପ୍ରଥମେ ଜାଣିବା ନୋମିନୀ କିଏ। ସାଧାରଣ ଭାଷାରେ କହିଲେ ନୋମିନୀ ହେଉଛନ୍ତି ଜଣେ ରକ୍ଷକ ବା କଷ୍ଟୋଡିଆନ। ଯେତେବେଳେ ଜଣେ ବ୍ୟକ୍ତି ବ୍ୟାଙ୍କରେ ଖାତା ଖୋଲନ୍ତି, ସେ ନିଜ ମୃତ୍ୟୁ ପରେ ସେହି ଟଙ୍କା କିଏ ଗ୍ରହଣ କରିବେ ବା କିଏ ପାଇବେ, ତାଙ୍କର ଜଣେ ନିକଟତର ବ୍ୟକ୍ତିଙ୍କ ନାମ ଦେଇଥାନ୍ତି ସେଥିରେ, ଯାହାକୁ ଆମେ ନୋମିନୀ ବୋଲି କହିଥାଉ। ବ୍ୟାଙ୍କ କେବଳ ନୋମିନିକୁ ହିଁ ଟଙ୍କା ହସ୍ତାନ୍ତର କରିଥାଏ। କିନ୍ତୁ ମନେ ରଖନ୍ତୁ, ନୋମିନୀ ସେହି ଟଙ୍କାର ମାଲିକ ନୁହନ୍ତି। ସେ କେବଳ ସେହି ଟଙ୍କାକୁ ମୃତ ବ୍ୟକ୍ତିଙ୍କ ପ୍ରକୃତ ଉତ୍ତରାଧିକାରୀଙ୍କ ମଧ୍ୟରେ ବାଣ୍ଟିବା ପାଇଁ ଦାୟୀ ରହନ୍ତି। ଯଦି ବ୍ୟାଙ୍କ ଖାତାରେ ନୋମିନୀ ଅଛନ୍ତି, ତେବେ କାମ ବହୁତ ସହଜ ହୋଇଯାଏ। ଏଥିପାଇଁ ନୋମିନିକୁ ବ୍ୟାଙ୍କକୁ ଯାଇ ଏହି କାଗଜପତ୍ର ଦେବାକୁ ପଡ଼ିବ। ବ୍ୟାଙ୍କରୁ ମିଳିଥିବା ଡିସିଜ୍ଡ କ୍ଲେମ୍ ଫର୍ମ ଏବଂ ତାହା ସହିତ ମୃତ ବ୍ୟକ୍ତିଙ୍କ ମୃତ୍ୟୁ ପ୍ରମାଣପତ୍ର ବା ଡେଥ୍ ସାର୍ଟିଫିକେଟ୍, ନୋମିନିଙ୍କର ନିଜର ଆଧାର କାର୍ଡ ବା ପ୍ୟାନ୍ କାର୍ଡ ଏବଂ ମୃତ ବ୍ୟକ୍ତିଙ୍କ ପାସବୁକ୍ ଏବଂ ATM card, ଏହିସବୁ ଦେବାର କିଛି ଦିନ ମଧ୍ୟରେ ବ୍ୟାଙ୍କ ସେହି ଟଙ୍କା ନୋମିନିକୁ ଦେଇଥାନ୍ତି। ଏବେ ଆସନ୍ତୁ ଜାଣିବା, ଯଦି ନୋମିନୀ ନାହାନ୍ତି ତେବେ କ'ଣ ହେବ। ଏହି ପରିସ୍ଥିତିରେ ପ୍ରକୃତ ଉତ୍ତରାଧିକାରୀ ଯେପରିକି ସ୍ତ୍ରୀ, ପୁଅ ବା ଝିଅଙ୍କୁ ଟଙ୍କା ମିଳେ। କିନ୍ତୁ ଏଥିପାଇଁ କିଛି ଅଧିକ କାଗଜପତ୍ର ଦରକାର ହୁଏ, ଯେପରିକି ଲିଗାଲ ହେୟାର ସାର୍ଟିଫିକେଟ୍, ଯାହା ତହସିଲ ଅଫିସରୁ ମିଳିଥାଏ, ସକ୍ସେସନ ସାର୍ଟିଫିକେଟ୍, ଯଦି ଟଙ୍କାର ପରିମାଣ ବହୁତ ଅଧିକ ତେବେ କୋର୍ଟରୁ ଏହାକୁ ଆଣିବାକୁ ପଡ଼ିଥାଏ। ଆଉ ଗୋଟିଏ ଜିନିଷ ଦରକାର ପଡ଼େ ଦର୍ଶକ ବନ୍ଧୁ, ଯାହାକୁ NOC କୁହାଯାଏ। ଯଦି ଜଣେ ସଦସ୍ୟ ଟଙ୍କା ଉଠାଉଛନ୍ତି, ତେବେ ଅନ୍ୟ ପରିବାର ସଦସ୍ୟମାନଙ୍କର ସମ୍ମତି ପତ୍ର ବା ନୋ ଅବଜେକ୍ସନ ସାର୍ଟିଫିକେଟ୍ ବା NOC ଯାହାକୁ କୁହାଯାଉଛି, ତାହା ଦରକାର ପଡ଼ିଥାଏ। ଏହି ପ୍ରକ୍ରିୟା ଟିକେ ସମୟ ସାପେକ୍ଷ, କିନ୍ତୁ ସଠିକ କାଗଜପତ୍ର ଥିଲେ ଟଙ୍କା ମିଳିଥାଏ। ନୋମିନୀ ନଥିବାରୁ କେମିତି ହଇରାଣ ହେଲେ ଜିତୁ ଭାଇ, ଏ କଥା ଆପଣମାନେ ବହୁତ ଭଲ ଭାବରେ ଜାଣିଛନ୍ତି। ତଥାପି ମୁଁ ଏଠି ଆପଣଙ୍କୁ ସଂକ୍ଷେପରେ କହିଦେଉଛି। ଘଟଣାଟି ହେଉଛି କେନ୍ଦୁଝର ଜିଲ୍ଲାର ଜିତୁ ମୁଣ୍ଡାଙ୍କର। ଜିତୁଙ୍କ ଭଉଣୀଙ୍କର ଯେତେବେଳେ ହଠାତ୍ ଦେହାନ୍ତ ହେଲା, ତାଙ୍କ ବ୍ୟାଙ୍କ ଖାତାରେ ଥିବା ଜମା ଟଙ୍କା ଉଠାଇବା ପାଇଁ ତାଙ୍କୁ ବହୁତ ସଂଘର୍ଷ କରିବାକୁ ପଡ଼ିଥିଲା। ଏପରିକି ମୃତ ଭଉଣୀର ଶବକୁ ମାଟି ତଳୁ ଆଣିବାକୁ ପଡ଼ିଥିଲା। ଥରେ ଭାବନ୍ତୁ, ଯଦି ସେ ତାଙ୍କ ଭଉଣୀର ଶବକୁ ପୋତିବା ବଦଳେ ପୋଡ଼ି ଦେଇଥାନ୍ତେ ତାହେଲେ? ଏସବୁ ଘଟଣା ଘଟିଲା କେବଳ ଖାତାରେ କୌଣସି ନୋମିନିଙ୍କ ନାମ ଦିଆଯାଇ ନଥିବାରୁ। ଜିତୁ ମୁଣ୍ଡାଙ୍କ ଭଉଣୀଙ୍କ ଏହି ଘଟଣା ଆମ ସମସ୍ତଙ୍କ ପାଇଁ ଏକ ବଡ଼ ଶିକ୍ଷା ଯେ ନିଜ ଅବର୍ତ୍ତମାନରେ ପରିବାରକୁ ହଇରାଣରୁ ବଞ୍ଚାଇବା ପାଇଁ ବ୍ୟାଙ୍କ ଖାତାରେ ନୋମିନୀ ରଖିବା କେତେ ଗୁରୁତ୍ୱପୂର୍ଣ୍ଣ ଅଟେ। ଦେଖନ୍ତୁ, ଏହା ବ୍ୟତୀତ ଆଉ କ'ଣ ହେଇପାରେ? ସୋ ଇଏ ଗଲା ଆମର ଅଫିସିଆଲ ପ୍ରୋସେସ୍ ଯେ ଆପଣଙ୍କର ଲିଗାଲ ହେୟାର ବଗେରା ଦରକାର, ନୋମିନୀ ଥିବା ଦରକାର, ଯାହା ବି ମୁଁ ପ୍ରୋସେସ୍ ଡିସ୍କସନ୍ କଲି ସେ ହେଲା ଅଫିସିଆଲ। ଏହା ବ୍ୟତୀତ ଆଉ କ'ଣ ହେଇପାରେ? ଦେଖନ୍ତୁ, ଆପଣ ଯଦି ଜିତୁ ମୁଣ୍ଡା କେସ୍କୁ ଆମେ ନେବା, ତାହେଲେ ସେଥିରେ କୌଣସି କାଗଜପତ୍ର ଆବଶ୍ୟକ ପଡ଼ିଲା କି? ସେ ଶବ ଖୋଲିକି ଆଣି ସାରିଲା ପରେ ପଇସା ମିଳିଲା, କେବଳ ସେତିକି ସେ ରଖିଥିବା ପଇସା ନୁହେଁ, ଏବେ କୁହାଯାଉଛି ଯେ ତାଠାରୁ ବହୁତ ଅଧିକ ଟଙ୍କା ସେ ପାଇସାରିଲେଣି। ସୋ ସେ ଯାହା ହଉ, କିନ୍ତୁ ଏହା ବ୍ୟତୀତ ବ୍ୟାଙ୍କ ଆଉ କ'ଣ କରିପାରେ? ଏହା ହେଉଛି ମୋ ନିଜସ୍ୱ ମତ। ଆପଣ ଯଦି ଏଥିରେ ରାଜି ତାହେଲେ ନିଶ୍ଚିତ କମେଣ୍ଟ କରିବେ। ସୋ ଯେହେତୁ ଟଙ୍କା ହେଉଛି ଲୋକଙ୍କର, ମିନ୍ସ ଆମ କେସ୍ରେ ମରିଯାଇଥିବା ଲୋକର, ବ୍ୟାଙ୍କରେ ଯେଉଁ ଟଙ୍କା ଅଛି ସେ ହେଉଛି ଲୋକଙ୍କର, ଏବଂ ଆମେ ଯେଉଁ ଇନ୍ ସମ୍ କେସ୍ ଡିସିଜ୍ଡ କେସ୍ରେ, ଯେତେବେଳେ ମରିଯାଇଥିବା କେସ୍ରେ ଆମେ ଯାଉଛନ୍ତି, ତାହେଲେ ଯେଉଁ ଟଙ୍କାଟି ଅଛି ସେଟା କାହାର? ସେ ମରିଯାଇଥିବା ବ୍ୟକ୍ତିର। ସୋ ବ୍ୟାଙ୍କର କର୍ତ୍ତବ୍ୟ ଯେ ସେ ଟଙ୍କା ପାଇଁ ଆସିଥିବା ଲୋକକୁ ସରଳ ଏବଂ ସହଜ ଭାଷାରେ କଥାବାର୍ତ୍ତା କରି ତାକୁ ବୁଝାଇବା ପାଇଁ ଚେଷ୍ଟା କରିବେ। ଯଦି ତାହା ବି ନ ହୁଏ, ମୋ ହିସାବରେ ବ୍ୟାଙ୍କ ମ୍ୟାନେଜର ନିଜେ କ'ଣ କରିବେ, ତାଙ୍କ ଘରକୁ ଯିବେ ଏବଂ ସବୁ ଡିଟେଲ୍ସ ସଂଗ୍ରହ କରିବେ। ଆମେ ଯଦି କାହା ଘରକୁ ଯାଉଛନ୍ତି, ଆଖପାଖ ପଡ଼ୋଶୀରେ ଆମେ ପଚାରି ପାରିବା ସେମାନଙ୍କର କେତେ ଅଂଶୀଦାର ଅଛନ୍ତି, ଏ ଆକ୍ଚୁଆଲି ନିଜେ ଇଏ ତାଙ୍କର ପରିଚିତ କି ନୁହେଁ, ତାଙ୍କ ପରିବାର ଲୋକ କି ନୁହେଁ, ସବୁ ଡିଟେଲ୍ସ ଆମେ ଯାଞ୍ଚ କରିପାରିବା ଫିଜିକାଲି। ଯାଞ୍ଚ କରିସାରିବା ପରେ ସେସବୁ ଡିଟେଲ୍ସ ସଂଗ୍ରହ କରିବେ, ତା ସହିତ ସାକ୍ଷୀ ପ୍ରମାଣ ଯୋଗାଡ଼ କରିବେ ଏବଂ ସେ ମାଧ୍ୟମରେ ମଧ୍ୟ ଟଙ୍କା ଦେଇ ହେବ ମୋ ହିସାବରେ। ଆପଣମାନଙ୍କର ମତ କ'ଣ? ଏବଂ ଯିଏ ବି ବ୍ୟାଙ୍କିଂ ଅଫିସିଆଲ ଦେଖୁଥିବେ ଏ ଭିଡ଼ିଓକୁ, ନିଶ୍ଚିତ ଆପଣ କମେଣ୍ଟ କରିବେ ଏହା ବି ହୋଇପାରେ କି ନାହିଁ। ଦେଖନ୍ତୁ, ଆମେ ଯଦି ଦେଖିବା, ଗୋଟେ ହେଉଛି ଅଫିସିଆଲ ହୁଏ, ଆଉ ଗୋଟେ ହେଉଛି ଅଫିସିଆଲ ହୁଏ ବା ଅଫିସିଆଲ ତରିକାରେ ଆମେ ଯେଉଁ ଟଙ୍କା ବାପସ କରନ୍ତି, ଏବଂ ଆଉ ଗୋଟିଏ ହେଉଛି ଆମର ଗୋଟେ ମାନବିକତା ଦୃଷ୍ଟିରୁ ଆମେ କ'ଣ କରିବା। ଯେହେତୁ ବ୍ୟାଙ୍କ, ଆମେ ପ୍ରଥମେ ଭାବିବା ଯେ ବ୍ୟାଙ୍କ ଚାଲୁଛି କାହା ପାଇଁ? ବ୍ୟାଙ୍କ ଚାଲୁଛି କଷ୍ଟମର ମାନଙ୍କ ପାଇଁ ବା କଷ୍ଟମରଙ୍କ ଟଙ୍କାରେ। ଆମଠୁ ଟଙ୍କା ସେମାନେ ନେଉଛନ୍ତି, ଗୋଟେ ସେଭିଂ ଆକାଉଣ୍ଟରେ 2ରୁ 2.5% ମ୍ୟାକ୍ସିମମ୍, ଆଉ ସିଏ ବି କିଏ ଇଣ୍ଟରେଷ୍ଟ ପାଉଛି ନ ପାଉଛି ସେଇ ହିସାବ ନାହିଁ। ସୋ ସେତିକି ଇଣ୍ଟରେଷ୍ଟ ଦେଇକି ସେମାନେ ଅନ୍ୟ ଆଡ଼େ ଇନଭେଷ୍ଟ କରିକି ତାଠୁ ଅଧିକ ପରସେଣ୍ଟେଜର ଇଣ୍ଟରେଷ୍ଟ ସେମାନେ ରୋଜଗାର କରୁଛନ୍ତି ଏବଂ ସେମାନଙ୍କର ଲାଭ ସେମାନେ ରଖୁଛନ୍ତି, ଆମ ପଇସାରେ ଲାଭ କରୁଛନ୍ତି, ଏମ୍ପ୍ଲୟି ମାନେ ପେମେଣ୍ଟ ପାଉଛନ୍ତି। ଅଲ୍ ଯାହା ବି ହେଉଛି ବ୍ୟାଙ୍କରେ ସେମାନେ ସେ ସବୁ ଜିନିଷ ହେଉଛି ଏହି ପବ୍ଲିକଙ୍କର ପଇସା। ସୋ ପବ୍ଲିକ ଯଦି ସେଠି ଠିକ୍ ସେ ମିନ୍ସ ସେଠି ଆପଣଙ୍କର କ'ଣ କୁହାଯିବ, ଧର ଯେଉଁ ଗୋଟେ ଲୋକ ଯାଉଛି ବ୍ୟାଙ୍କକୁ, ଯଦି ସେ ଠିକ୍ ସେଠି ରେସପେକ୍ଟ ନ ପାଇବ, ତା କଥାକୁ କେହି ନ ଶୁଣିବେ, ତାହେଲେ ଏଇଭଳି ଘଟଣା ସବୁ ଆମ ସାମ୍ନାକୁ ଆସିପାରେ। ସୋ ଆପଣଙ୍କ ମତ କ'ଣ, ଆପଣ ନିହାତି କମେଣ୍ଟ କରିବେ। ଏହା ହେଉଛି ମୋ ନିଜସ୍ୱ ମତ, ଆପଣଙ୍କ ମତ ଆପଣ କମେଣ୍ଟ କରି ଜଣାଇପାରିବେ। ତେବେ ଯଦି ଆପଣଙ୍କର ଜଏଣ୍ଟ ଆକାଉଣ୍ଟ ଥାଏ ତାହେଲେ କ'ଣ ହେବ? ଦେଖନ୍ତୁ, ଯଦି ଆପଣଙ୍କ ପାଖରେ ଜଏଣ୍ଟ ଆକାଉଣ୍ଟଟି ଅଛି ଏବଂ ସେଥିରେ ଆଇଦର ଅର୍ ସର୍ଭାଇଭରର ନିୟମ ଥାଏ, ତେବେ ଜୀବିତ ଥିବା ବ୍ୟକ୍ତି ଜଣକ କେବଳ ଡେଥ୍ ସାର୍ଟିଫିକେଟ୍ ଦେଇ ସେହି ଖାତାରୁ ଟଙ୍କା ଉଠାଇ ପାରିବେ କିମ୍ବା ସେହି ଖାତାଟିକୁ ଚଲାଇ ମଧ୍ୟ ପାରିବେ। ତେଣୁ ଦର୍ଶକ ବନ୍ଧୁ, ମୋର ଗୋଟିଏ ଅନୁରୋଧ, ଆପଣ ଆଜି ହିଁ ନିଜର ବ୍ୟାଙ୍କ ପାସବୁକକୁ ଯାଞ୍ଚ କରନ୍ତୁ ଏବଂ ନୋମିନୀ ଅଛନ୍ତି କି ନାହିଁ ତାହା ଦେଖନ୍ତୁ। ଯଦି ନାହାନ୍ତି, ତେବେ ଆଜି ହିଁ ନୋମିନୀଙ୍କ ନାମ ସେଥିରେ ଯୋଡ଼ି ଦିଅନ୍ତୁ। ଆଶା କରୁଛି ଏହି ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ସହାୟକ ହୋଇଥିବ। ଏମିତି ଅଧିକ ସୂଚନା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ନିଜ ବନ୍ଧୁବାନ୍ଧବଙ୍କ ସହିତ ଶେୟାର କରନ୍ତୁ। ରହୁଛି, ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।